ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ବାଗିର। ଏହି ବୁଡ଼ା ଜାହାଜକୁ ନୂଆ ଶିକାରୀ ବୋଲି କୁହାଯାଉଛି। ନୌସେନା ଆଡମିରାଲ ଆର୍ ହରିକୁମାର ଏହି ବୁଡ଼ା ଜାହାଜର ଶୁଭାରମ୍ଭ କରିଛନ୍ତି। ଏହି ବୁଡ଼ା ଜାହାଜକୁ କାହିଁକି ଶିକାରୀ କୁହାଯାଉଛି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ଭାରତ ଏବଂ ଚୀନ ମଧ୍ୟରେ ବିବାଦ ବଢୁଥିବା ବେଳେ ଏହି ବୁଡ଼ା ଜାହାଜ ଉପରେ କାହିଁକି ନୌସେନା ଭରସା କରିଛି? ତେବେ ଆଉ କିଛି ସମୟ ମଧ୍ୟରେ ଆପଣ କିଛି ତଥ୍ୟ ଉପରେ ନଜର ପକାଇବା, ଯେ ତଥ୍ୟ ଗୁଡ଼ିକ ଜାଣିବାର ଆବଶ୍ୟକତା ରହିଛି। ନୌସେନାର ନୂଆ ଶିକାରୀର କ୍ଷମତା କେତେ ରହିଛି ଏବଂ ଏ ଶିକାରୀ କଣ କଣ କରିପାରିବ, ଜଳପଥରେ ଚୀନ ଏବଂ ପାକିସ୍ତାନକୁ ଦେଇପାରେ ମାତ, ଏ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଆପଣ ଟିଭି ସ୍କ୍ରିନରେ ସେ ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ଯେତେବେଳେ ଆମେ ନୌସେନାର କଥା କହୁଛୁ, ନୌସେନାରେ ସାମିଲ ହୋଇଥିବା ବାଗିର ଚୀନ ଏବଂ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇପାରିବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଆଇଏନ୍ଏସ୍ ବାଗିରକୁ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆଜି ଏହାକୁ ଉଦ୍ଘାଟନ କରାଯାଇଛି ଏବଂ ରାଜନାଥ ସିଂ ମଧ୍ୟ ଏହି ସ୍ଥାନରେ ଉପସ୍ଥିତ ରହିଥିଲେ। ଯେଉଁ ସମୟରେ ଆପଣ ଆଇଏନ୍ଏସ୍ ବାଗିରର କଥା କହୁଛନ୍ତି, ସେହି ସମୟରେ ଆଇଏନ୍ଏସ୍ ବାଗିର କେଉଁ କେଉଁ କ୍ଷମତା ରଖିଛି, ସେହି କ୍ଷମତା ବିଷୟରେ ଜାଣିବାର ଆବଶ୍ୟକତା ମଧ୍ୟ ରହିଛି। ନୌସେନାକୁ ମିଳିଲା ବାଗିର ଏବଂ ଏହି ବାଗିର ଚୀନ ଏବଂ ପାକିସ୍ତାନକୁ ଜବାବ ଦେବ ବୋଲି କୁହାଯାଇପାରେ।
As today, one more sentinel of the deep seas proudly breaks out the new naval ensign, signaling its readiness to go into harm's way in the service of our great nation.
ତେବେ ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯେତେବେଳେ ଦେଶର ନୌସେନାରେ ବା ଦେଶର ସେନାରେ ନୂଆ କିଛି ସଂଯୁକ୍ତ ହୁଏ, ତେବେ ନୌସେନାର ଏବଂ ସେନାବାହିନୀର ଶକ୍ତି ବୃଦ୍ଧି ପାଇଥାଏ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଇଣ୍ଡିଆନ୍ ନେଭିରେ ଯେଉଁ ଆଇଏନ୍ଏସ୍ ବାଗିର ତିଆରି କରାଯାଇଛି, ସମ୍ପୂର୍ଣ୍ଣ ସ୍ୱଦେଶୀ କୌଶଳ ଦ୍ୱାରା ଏହାକୁ ତିଆରି କରାଯାଇଛି ଏବଂ କୌଣସି ପ୍ରକାରର କପି କିମ୍ବା କୌଣସି ବାହାରର ଟେକ୍ନୋଲୋଜିକୁ ନେଇ ଏଠାରେ କୌଣସି ପ୍ରକାରର ପ୍ରୟୋଗ କରାଯାଇ ନାହିଁ। ଏହା ସମ୍ପୂର୍ଣ୍ଣ ସ୍ୱଦେଶୀ କଳାରେ ତିଆରି ହୋଇଛି ଏବଂ ସ୍ୱଦେଶୀ କଳାରେ ତିଆରି ହୋଇଥିବା ଆଇଏନ୍ଏସ୍ ବାଗିର ସେନାର ଶକ୍ତି ବଢ଼ାଇଛି ଏବଂ ନୌସେନାକୁ ଯେଉଁ ସମୟରେ ବାଗିର ମିଳିଛି, ସେହି ସମୟରେ ଆମ ସେନାର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି। ନୌସେନାକୁ ନୂଆ ଶିକାରୀ ମିଳିଛି। ଏହି ଶିକାରୀର ନାଁ ହେଉଛି ବାଗିର। ଜଳପଥରେ ଚୀନ ଏବଂ ପାକିସ୍ତାନକୁ ମାତ ଦେବ, ସେନାର ଶକ୍ତି ବଢ଼ାଇବ। ତା ସହିତ ଯଦି ଆମ ଦେଶର କଥା କହିବା, ଆମ ଦେଶର ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଯେଉଁ ସମୟରେ ପଡ଼ୋଶୀ ଦେଶଗୁଡ଼ିକ ଆମ ଉପରେ ଆକ୍ରମଣ କରିବାର ବିଭିନ୍ନ ସମ୍ଭାବନା ଦେଖିବା ପାଇଁ ମିଳୁଛି, ଚୀନ କୌଣସି ସମୟରେ କିଛି ବି ପଦକ୍ଷେପ ନେଇଯାଇପାରେ, ସେ ପ୍ରକାର ଏକ ଆଶଙ୍କା କରାଯାଉଛି। ପାକିସ୍ତାନ ମଧ୍ୟ ବିଭିନ୍ନ ପ୍ରକାରରେ ଦେଶକୁ ଡରାଇବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଆମ ନୌସେନା, ଆମର ସେନାବାହିନୀରେ ଯେତେବେଳେ ନୂଆ ନୂଆ ଅସ୍ତ୍ରଶସ୍ତ୍ର କିମ୍ବା କୌଣସି ପ୍ରକାରରେ ଜଳଜାହାଜ ସଂଯୁକ୍ତ ହେଉଛି, ସେହି ସମୟରେ ଆମ ନୌସେନାର ଶକ୍ତି ବୃଦ୍ଧି ପାଉଛି, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ଟିଭି ସ୍କ୍ରିନରେ ଆପଣ ଆଇଏନ୍ଏସ୍ ବାଗିରକୁ ଦେଖିପାରୁଛନ୍ତି, ଯାହାକି ଜଳଶକ୍ତିର ଗୋଟିଏ ବଡ଼ ଉପହାର ବୋଲି କୁହାଯାଇପାରେ ଏବଂ ଏହି ଉପହାର ଭାରତୀୟ ସେନାରେ ସଂଯୁକ୍ତ ହେବା ସହ ଭାରତୀୟ ସେନାର ଶକ୍ତି ବୃଦ୍ଧି କରିଛି।
देवियों एवं सज्जनों, सभी मेहमानों से अनुरोध करता हूं कि वे अपना स्थान ग्रहण करें।
ଆଇଏନ୍ଏସ୍ ବାଗିରର ଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଯେଉଁ ସମୟରେ କି ଆମେ ଆଇଏନ୍ଏସ୍ ବାଗିର ବିଷୟରେ କଥା ହେଉଛୁ ନା, କାହିଁକି ବାଗିର ହେଲା, କାହିଁକି ଏହାକୁ ସାମିଲ କରାଗଲା, କେଉଁ କେଉଁ କାର୍ଯ୍ୟ ଆଇଏନ୍ଏସ୍ ବାଗିର କରିପାରିବ, ସେ ବିଷୟରେ ଅଧିକ ଆଲୋଚନା ଏବଂ ଅଧିକ ସୂଚନା ଆମେ ଆପଣଙ୍କୁ ଦେବୁ, ଯେ ସୂଚନା ଦେଶବାସୀ ହିସାବରେ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି ଏବଂ ଏହା ଆପଣଙ୍କର ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ, ଯେଉଁ ସମୟରେ ଆମ ନୌସେନାରେ ନୂଆ ଏକ ଶକ୍ତି ସଂଯୁକ୍ତ ହୋଇଛି ବୋଲି କୁହାଯାଉଛି, ଏଥିରେ କୌଣସି ପ୍ରକାରର ସନ୍ଦେହ ନାହିଁ। ଟିଭି ସ୍କ୍ରିନରେ ଆପଣ ଆଇଏନ୍ଏସ୍ ବାଗିରକୁ ଦେଖିପାରୁଛନ୍ତି।
As today, one more sentinel of the deep seas proudly breaks out the new naval ensign, signaling its readiness to go into harm's way in the service of our great nation.
ସେନାର ବଢ଼ିଲା ଶକ୍ତି। ବାରମ୍ବାର ଆମେ ସେ ସୂଚନା ଆମେ ଆପଣଙ୍କୁ ଦଉଛୁ ଯେ ବାଗିର ସାମିଲ ହେବା ଦ୍ୱାରା ନୌସେନାର ଶକ୍ତି ବୃଦ୍ଧି ପାଇବା ସହିତ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇଛି।
सभी मेहमानों से अनुरोध करता हूं कि वे अपना स्थान ग्रहण करें।